କାଗଜ ଖୁସି ଦିଏ, କିନ୍ତୁ କାହାଣୀ ଦୁଃଖ। 2 ଦିନ ତଳେ ଆପଣ କାଗଜଟିଏ ଦେଖିଥିବେ। କାଗଜଟି ଥିଲା ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ, ଯାହାର ତଥ୍ୟ କହୁଥିଲା ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା 1,020, ଅର୍ଥାତ୍ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ବଢ଼ିଛି। ଏହି ରିପୋର୍ଟକୁ ଆମେ ଅସ୍ୱୀକାର ବି କରୁନାହୁଁ, କିନ୍ତୁ ଶିଶୁକନ୍ୟାଙ୍କୁ ନେଇ ଆସୁଥିବା ସମ୍ବେଦନଶୀଳ କାହାଣୀ କାହାରିକୁ ବି ବିଚଳିତ କରିଦେବ। ମାତ୍ର ଗୋଟିଏ ଦିନ ତଳେ ବଲାଙ୍ଗୀରରୁ କାର୍ଟୁନ ଭିତରୁ ଜଣେ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଥିଲା। କେହି ଜଣେ ମଣିଷ ଛୁଆକୁ ଅଲୋଡ଼ା ଭାବି ଅଳିଆ ଗଦାରେ ଫିଙ୍ଗି ଦେଇଥିଲା। କିଛି ସାମାଜିକ କର୍ମୀ ଡାକ୍ତରଖାନାକୁ ନେଇଥିଲେ, ହେଲେ ସେଠି ଜଣାପଡ଼ିଥିଲା ଶିଶୁକନ୍ୟାଟିର ମୃତ୍ୟୁ ହୋଇସାରିଛି। ଆଉ ବଲାଙ୍ଗୀର ଘଟଣା ସହ ସାମଞ୍ଜସ୍ୟ ରଖୁଥିବା ଘଟଣାଟିଏ ପୁରୀରେ ଘଟିଛି। ସାତଶଙ୍ଖ ବଳଙ୍ଗା ମୁଖ୍ୟ ରାସ୍ତାକଡ଼ରୁ ଉଦ୍ଧାର ହୋଇଛି ଆଉ ଜଣେ ଶିଶୁକନ୍ୟା। ଏଠି ବି ଶିଶୁକନ୍ୟା ହୋଇଛି ଅଲୋଡ଼ା। ବଲାଙ୍ଗୀରରେ କାଗଜ କାର୍ଟୁନରେ ଉଦ୍ଧାର ହୋଇଥିଲା, ଏଠି କିଏ ଏକ ବ୍ୟାଗ୍ରେ ଆଣି ବୁଦାରେ ଫିଙ୍ଗି ଚାଲିଯାଇଛି। ଅବଶ୍ୟ ବଲାଙ୍ଗୀର ଘଟଣାଠୁ ପୁରୀର ଘଟଣା ଟିକେ ଭିନ୍ନ, କାରଣ ଶିଶୁକନ୍ୟାଟି ବୁଦାମୂଳରେ ପଡ଼ି ରହିଥିଲେ ସୁଦ୍ଧା ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇପାରିଛି। ସେଦିନ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ ଦେଖି ସଭ୍ୟ ନାଗରିକମାନେ ଯେମିତି ଖୁସି ହେଉଥିଲେ, ବାରମ୍ବାର ଅଲୋଡ଼ା ଶିଶୁକନ୍ୟାଙ୍କ କାହାଣୀ ଦେଖି ସେତିକି ବିଚଳିତ ହେବା ଜରୁରୀ। ନହେଲେ କାଗଜର ରିପୋର୍ଟ ମାତ୍ର କିଛି ମାସରେ ବଦଳେଇ ଦେବାର ସାମର୍ଥ୍ୟ ରଖୁଛି ଏହି ସବୁ ସତ କାହାଣୀ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।